ନମସ୍କାର ଦର୍ଶକ ବନ୍ଧୁ, ଲାଇଭ୍ ଗାୟନକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ଗୁପ୍ତ ରୋଗର କେମିତି ଆମେ ଟ୍ରିଟମେଣ୍ଟ କରିବା। ସେ ଗୁପ୍ତ ରୋଗ କ'ଣ? ତ ସେ ଗୁପ୍ତ ରୋଗ ବଡ଼ ରୋଗ ରହିଛି, ଯେ ଆଜିର ନାରୀ ସମାଜରେ ନାରୀମାନଙ୍କର ସୌନ୍ଦର୍ଯ୍ୟ ନେଇକି ବହୁତ କିଛି ଟ୍ରିଟମେଣ୍ଟ ବାହାରୁଛି, କିନ୍ତୁ ସେଥିରେ କୌଣସି ଫୋକସ୍ ଦେଇ ମଧ୍ୟ ଅନେକ ପଇସା ପତ୍ର ଆପଣ ଖର୍ଚ୍ଚ କରୁଛନ୍ତି, ତା'ର କୌଣସି ଟ୍ରିଟମେଣ୍ଟ ହେଇପାରୁନାହିଁ। ତ ମୁଁ ଆପଣଙ୍କୁ ପୁରା ଘରୋଇ ଉପଚାର ଟିପ୍ସ ବତେଇବି। ଆପଣମାନେ ଖୁଦ୍ ଖରିଦି କରି ଆଣିବେ, ଆଣିକି ଆପଣ ତାକୁ ୟୁଜ୍ କରିବେ, କିଛି ବି ଆପଣଙ୍କର ନୁକସାନ ହେବ ନାହିଁ, ବରଂ ଇମ୍ପ୍ରୁଭ୍ ଆହୁରି ଭଲ ଆକାରରେ ଆପଣଙ୍କୁ ଗ୍ରୋଥ୍ ହେବ। ଆଜିର ପ୍ରୋବ୍ଲେମ୍ କ'ଣ ରହିଛି? ନାରୀମାନଙ୍କର ବ୍ରେଷ୍ଟର ସଂକୁଚିତତା ଆଉ ଭଲ ବ୍ରେଷ୍ଟ ଭଲ ଆକାରରେ ହେଉନାହିଁ, ତାର ବହୁ ସମସ୍ୟା ସୃଷ୍ଟି ହେଇଛି। ଶିଥିଳତା ଦେଖାଯାଉଛି, ବଡ଼ ଆକାର ଦେଖାଯାଉନାହିଁ, ସାଇନିଂ ଦେଖାଯାଉନାହିଁ, ସୌନ୍ଦର୍ଯ୍ୟ ନଷ୍ଟ ହେଉଛି, ବହୁତ କିଛି ଅନେକ ଅନେକ ଗୁଡ଼ିଏ ଟିପ୍ସ ରହିଛି ସେଥିରେ, ଯିଏକି ଆପଣମାନେ ଫେସ୍ କରୁଛନ୍ତି। ତେଣୁ ମୁଁ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଦେଖିଲି ଯେ କି ଆପଣଙ୍କ ମାନଙ୍କ ପାଇଁ କିଛି ସଲ୍ୟୁସନ୍ କୌଣସି ପ୍ରକାର ଦେଇପାରୁନାହାନ୍ତି। ତେଣୁ ମୁଁ ଦେଖିଲି ଯେ ମୁଁ ପ୍ରାକ୍ଟିକାଲ ରୂପରେ ଆମ ଡକ୍ଟର ଆୟୁର୍ବେଦିକ କମ୍ପାନୀର ସେ ପ୍ରଡ଼କ୍ଟକୁ ସେ ଦେଖୁଥିଲେ ଯେ ଏଇ ୟୁଜ୍ କରିବା ଦ୍ୱାରା, ଯେ ମେଥି ୟୁଜ୍ କରିବା ଦ୍ୱାରା ସୌନ୍ଦର୍ଯ୍ୟ ବଢ଼ୁଛି ଏବଂ କିଛି କୌଣସି ଆପଣଙ୍କୁ କିଣିବା ପାଇଁ ପଡ଼ିବ ନାହିଁ, ଖୁବ୍ କମ୍ ପଇସାରେ ଆପଣମାନଙ୍କର ଟ୍ରିଟମେଣ୍ଟ ହେଇଯିବ। ପ୍ରଥମେ ଆମେ ସିଷ୍ଟମ୍ ଅନୁସାରେ ମୁଁ କହିବି, ଯେଉଁ ଆପଣମାନେ ଭଲ ଭାବରେ ଦେଖୁଥିବେ। ପ୍ରଥମେ ପାଣିକୁ ଭଲ ଭାବରେ ଗରମ କରିଦେବା। ଭଲ ଭାବରେ ଫୁଟୁଥିବା ଦରକାର ପାଣି। କିଛି ସମୟ ଆମେ ତାକୁ ଟିକେ ଡିଷ୍ଟାନ୍ସ କରିକି ରଖିବୁ ଯେ ପାଣି ଫୁଟିବ। ତାପରେ ଆମେ କ'ଣ କରିବୁ ନା, ମେଥିକୁ ମୁଠାଏ ମେଥି ନଚେତ୍ 2 ଆଞ୍ଜୁଳା ମୁଠି ମେଥି ଆମେ ସେଥିରେ ପକାଇବୁ। ଦେଖିପାରୁଛନ୍ତି, ମୁଁ ମେଥି ପକାଉଛି ସେଥିରେ। ଭଲ ଭାବରେ ମେଥିକୁ ଆମେ ଚାମଚ ସାହାଯ୍ୟରେ, ଯେକୌଣସି ସାହାଯ୍ୟରେ ଗୋଟେ ଭଲ ଭାବରେ ମିକ୍ସିଂ କରିଦେବା ଏବଂ କିଛି 5 ମିନିଟ୍ ଆମେ କମ୍ପଲସରି ମେଥିକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ସେଥିରେ ଯେଉଁ ରେଡ଼ର ପୁରା ପାଣି ଆସିବ, ଦେଲେ ଯାଇକି ଆପଣ ତାକୁ ବାହାର କରିବେ। ସେତେ ପର୍ଯ୍ୟନ୍ତ ମେଥିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବୁ। 5 ମିନିଟ୍ ଆପଣ ଫୁଟିବା ପାଇଁ ଛାଡ଼ିବେ, କମ୍ପଲସରି 5 ମିନିଟ୍। ପୁଣି ମଝିରେ ଆଉ ଥରେ ମିକ୍ସିଂ ଆମେ କରିଦେବା। ଦେଖିପାରୁଛନ୍ତି ତ, ଏଇଭଳିଆ ହିଁ କରିବେ ମିକ୍ସିଂଟାକୁ। ତାପରେ ଆମେ ଗ୍ୟାସ୍ରୁ ବାହାର କରିଦେଇ ମେଥିରେ ଥିବା ପାଣିକୁ ଆମେ ଗୋଟିଏ ଗ୍ଲାସ୍ ପାତ୍ରକୁ ବାହାର କରିନେବା। ବାହାର କରିସାରିକି ପୁଣି କିଛି ସମୟ ପାଇଁ ରଖିଯିବା, ଯେମିତି ଥଣ୍ଡା ହେବା ଦରକାର ସେଟା। ଦେଖିପାରୁଛନ୍ତି, ମେଥି ଏବେ ଫୁଟି ଯାଇଛି ସମ୍ପୂର୍ଣ୍ଣ ମାତ୍ରାରେ। ତେଣୁ ଆମେ ମେଥି କ'ଣ କରିବୁ? ପ୍ରଥମେ ଫୁଟା ହେଇଥିବା ମେଥିକୁ ଆପଣ ଗୋଟିଏ ପାତ୍ର ରଖିବେ, ତାକୁ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ଆଉ ନଚେତ ଆପଣ ଶିଳରେ ବାଟିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଉପଚାର ମୁତାବକ ଆପଣ ଯାହା ୟୁଜ୍ କରିପାରିବେ। ତ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ନଚେତ ଆପଣ ଶିଳରେ ବାଟି ପାରିବେ। ଘରୋଇ ଉପଚାର, କୌଣସି ପଇସା ଦେବା ପାଇଁ ପଡ଼ିବନି। ତାପରେ ଆପଣ ଯେଉଁ ମୁଁ ଆପଣଙ୍କୁ ପାଣି ଦେଖେଇଥିଲି, ଯାହାର ମେଥିର ପାଣି, ତାକୁ ପ୍ରତିଦିନ ସକାଳେ ଖାଲି ପେଟରେ ଗିଲାସେ ପାଣି ସହିତ ମହୁ ମିଶାଇକି ଖାଇବେ। ଆହୁରି ଗ୍ଲୋ ବଢ଼ିବ ଆପଣଙ୍କର ବ୍ରେଷ୍ଟର ଗ୍ଲୋ ବଢ଼ିବା ସହିତ ଆପଣଙ୍କର ସୌନ୍ଦର୍ଯ୍ୟ ବି ବଢ଼ି ଚାଲିବ। କିନ୍ତୁ ଆପଣଙ୍କୁ 7 ଡେଜ୍ ଭିତରେ ଆପଣଙ୍କୁ କମ୍ପଲସରି ଆପଣଙ୍କୁ ଗ୍ରୋ ନହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, କାହିଁକିନା ଏ ଉପଚାର ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ ଉପଚାର, ଯିଏକି ପ୍ରାକ୍ଟିକାଲରେ ଆମେ ଲ୍ୟାବ୍ ଟେଷ୍ଟ ବି ଦେଖିସାରିଛୁ ଯେ କି ଏ ଉପଚାର ଦ୍ୱାରା ବହୁତ ଉପକୃତ ହେଉଛନ୍ତି। ତେଣୁ ଆପଣଙ୍କୁ ଏଇ ମେଥି ଗ୍ରାଇଣ୍ଡିଙ୍ଗ ହୋଇଥିବା ଆପଣ ଦେଖିପାରୁଛନ୍ତି ମେଥି। ତ ମେଥିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ କୋକୋନଟ୍ ଅଏଲ୍ ହେଉ, ଯେକୌଣସି ଅଏଲ୍, ନଡ଼ିଆ ତେଲ, ସେଥିରେ ଭଲ ଭାବରେ ମିକ୍ସିଂ କରିବେ। ମିକ୍ସିଂ କରିକି ଆପଣ ଯେଉଁ ନଡ଼ିଆ ତେଲକୁ ମିକ୍ସିଂ କରିଥିବେ, ତଳୁ ଉପରକୁ ମାଲିସ କରିବେ, ତଳୁ ଉପରକୁ ମାଲିସ କରିବେ, ଦେଲେ ଭଲ ଭାବରେ ମାଲିସ ହେଇଯିବ।